Hi, welcome to my channel Subrata and Gelhi. ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିଦେବେ, ଢେର ସାରା ଭଲ ପାଇବା ଦେବେ। ଆଉ କାଲି ତ ଜନ୍ମାଷ୍ଟମୀ ଓଷା ଥିଲା, ମୁଁ ଓଷା କରିଥିଲି କାଲି। ଯାହା ଯେତେ ଚେଷ୍ଟା କଲି ବ୍ଲଗ୍ ଦେବା ପାଇଁ, ଦେଇପାରିଲିନି, କାହିଁକିନା ମୋତେ ଟିକେ ବାହାରେ ବ୍ଲଗ୍ ଦେବା ପାଇଁ ଅଭ୍ୟାସ ନାହିଁ। ବାହାରକୁ ଗଲେ ଟିକେ ବ୍ଲଗ୍ ଦେବା ପାଇଁ ଖରାପ ଲାଗେ, ଲୋକ ବାକ ସମସ୍ତେ ଥାଆନ୍ତି, ଆଉ ସେଥିପାଇଁ ମୁଁ ବ୍ଲଗ୍ ଟିକେ ଦେଇପାରିଲିନି। ଆଉ କ'ଣ କହିବି, ପଖାଳ ଖିଆ ହେବ। ସକାଳୁ ଯାଇଥିଲୁ ଭାଇନାଙ୍କର ମୋର ମାଛ ପାଇଁ। ମୁହଁ କେମିତି ଦେଖାଯାଉଛି, ପୁଣି ମୁଣ୍ଡରେ ତେଲ ମାରିଦେଇଛି ଯେ ଆହୁରି ତଦ୍ରୂପ ଦେଖାଯାଉଛି। ଆଉ ଏଠି ରହିଲା ଖୁରାଙ୍କ ମାଛ, ମାଛ ମାନେ ଚାଙ୍ଗା ମାଛ। ପଖାଳ ଖିଆ ହେବ। ଆଉ ମୁଁ ଚଉରାରେ ଧୂପ ଦେଇକି ପଳେଇ ଆସିଲି। ମୁହଁଟା ପୁରା ସୁନ୍ଦର ଦେଖାଯାଉଛି ଆଜି। ଆଉ ଯେଉଁ କ'ଣ କହିବି, ଛୁଆ ଚୁଡ଼ା କଦଳୀ ଖାଇବେ, ସିଏ ମାଛଟା ଭାଜିବି, ଚୁଡ଼ା କଦଳୀ ସିଏ ଖାଇବେ। ମୁଁ ପଖାଳ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ବ୍ୟସ୍ତ ଅସ୍ତ ହେବ ନାହିଁ। ମୋ ଭିଡ଼ିଓକୁ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବ, ଢେର ସାରା ଭଲ ପାଇବା ଦେବ। ଆଉ ଲୋ ପହିଲି ପ୍ରେମର ଚିଠି ଆସିଛି ଜୀବନେ। କାଲି ଖିଆ ପିଆ ହେଇନି, ମୋ ହେଡ଼୍ଟା ଆଉ କାମ ଦେଉନି। କାମ ଦେଉନି ମାନେ କ'ଣ, ମତଲବ ହେଡ଼୍ଟାକୁ ସର୍ଭିସ୍ କରିବାକୁ ପଡ଼ିବ। ସର୍ଭିସିଂ କରିଦେଲେ ସେ ପୁରା ୱାଶ୍ ହେଇଯିବ। ଆଉ ମୁଣ୍ଡ, ସତ କଥା, ମୋ ମୁଣ୍ଡ ଆଉ କାମ ଦେଉନି ବା। କେତେବେଳେ ଖୁସିରେ ଫାଟି ପଡ଼ୁଛି, କେତେବେଳେ ଦୁଃଖରେ ଫାଟି ପଡ଼ୁଛି। ଏଠି ଯାଉଛି ଛୁଆଙ୍କୁ ଚୁଡ଼ା କଦଳୀ ଚକଟି ଚାକଟି ଖାଇବାକୁ ଦେବି। ଆଜି ପଖାଳ ଖିଆ ପିଆ ସରିଲା ପରେ ଡୋଲାରେ ଡୋଲାରେ ଭିତରେ ପୁରା ଗେଟଅପ୍ ମେକଅପ୍ ନେଇକିରି, ପୁରା ମାଇଣ୍ଡ ସେଟଅପ୍ କରିକିରି ଗୋଟେ ବୋବାଲିଆ ଡ୍ୟାନ୍ସ ହେବ ଆଉ ହେଲା। ପୁରା ଚୋଖା ଡ୍ୟାନ୍ସଟା ହେବ ପୁରା। ଆଗ ପେଟ ଥଣ୍ଡା ହେଇଯାଉ, ତାପରେ ଯେଉଁ କଥା। ମୋତେ ମାଛ ଦେଖିଲେ ଭାରି ଖୁସି ଲାଗେ, ଏବେ ବି ବହୁତ ଖୁସି ଲାଗେ। ଚୁଡ଼ାଟା କ'ଣ ଏତେ ଟାଣ ପଡ଼ିଲା? ଆମର ଯେତିକି ଜିନିଷ ସବୁ ଯାକ ଆସେ ଡେଲିଭରି ସପ୍ରୁ। ଡେଲିଭରି ସପ୍ରୁ ମାନେ କ'ଣ, ବିଶାଳ ଷ୍ଟୋରରୁ ଆସେ। ଅନଲାଇନ୍ ଡେଲିଭରି, ଆଉ ସେଇଠୁ ସବୁ ସଉଦା ଫଉଦା ଆମର ଆସେ। ଆଉ କହିଦେଲି ଟିକେ, ଆଉ ଯଦି ଆପଣମାନଙ୍କର ସଉଦା ଦରକାର ତାହେଲେ ବୁକିଂଟା ନୂଆ ପୋଖରୀରେ କରିଦେବେ। ପୁରା ଟିକେ ଟାଣ ପଡ଼ୁଛି, କେମିତି ଲାଇଲିନ୍ ନୁହଁ ତ। ହଉ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଆଉ ଗୋଟେ ଜିନିଷ ହେଉଛି କ'ଣ, ବହୁତ ବଢ଼ିଆ ଲାଗିଲା ମାଛ ପଖାଳ ଖିଆ ହେବ। ଆଉ ମୋ ମୁଣ୍ଡଟା କ'ଣ ସ୍ଥିର ରହିବ?
ଲାଟିନ୍ଟା ମୋର କୋଉଟା?
କଦଳୀ ନାହିଁ ବାବା।
କଦଳୀ। ଆଉ
ସାଇ ଗୁଗୁଲି ଗଲେ ଖାଇବେ। ପଖାଳ ଭାତ କେମିତି ହେଇଛି? ମୁଁ କାଲି ଭାତ ପଖାଳ ସେଠି ବଢ଼ିଆ ହେଇଛି, ସୁନ୍ଦର ହେଇଛି ପଖାଳଟା। ଖାଇବା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଆଖିରେ ଲଗେଇଲେ ରାଗ ହେବ ନା ନାହିଁ? ହେଇଛି। ଟିକେ ଚକଡ଼ା ଚକଡ଼ି କରିଥାନ୍ତେ, ଆଉ ତ ସମୟ ନାହିଁ। ମୋ ପେଟ ଜଳିଲାଣି, ପଡ଼ିକିରି ପୋଡ଼ିଲାଣି। ସକାଳୁ ଉଠିକିରି ଖାଲି ଥଣ୍ଡା ଟିକେ ପିଇ ଦେଇଥିଲି। ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ପିଆଜ ଆଉ ତାଙ୍କର ଚୁଡ଼ା କଦଳୀ ମାଛ ଭଜା। ସାଇ ଗୁଗୁଲି ବୋଉ ତା ବାପା ପିଇବେ, ଚୁନା ପିଇକି ଦୋକାନ ଯିବେ। ଆମେ ତ ଖାଉଛୁ। ଖାଇସାରେ ଗେଟଅପ୍ ମେକଅପ୍ ନେଇକିରି ଗୋଟେ ଭିଡ଼ିଓ ହେବ, ଆଉ ବୋବାଲିଆ ପୁରା ହେବ। ମୁଁ 3 ଦିନ ହେଲା ନିଦ ନାହିଁ ମୋତେ।
ଚୁଡ଼ା ବସିଲା ବା।
ଅନଉଛି କେତେ କେତେ ଆଖି ଦେଖୁନୁ।
ତା ଚୁଡ଼ା ଧରିଲାଣି, ଧରିକି ବଇଛି।
ଧରିକି ବଇଛ, ଚୁଡ଼ା ଫୁଲିକି ଇଏ ହବ ଚୁଡ଼ା କରିଦିଅ। ପାଣି ପଇଲା। ହେ, ତୁ ଖା ବା।
ସେ ଖାଇବାକୁ
ପିଲାଟା କ'ଣ?
ତାର କିଛି ନାହିଁ ଆଉ। ସେ କେବଳ ଡେଇଁବ ଟପିବ ସିନା।
ମୋ ଖାଇବା ସରିଲାଣି। କଣ୍ଟା ଫୁଟିଲା ବା। ଯଦି ଶୋଧିଲି ବୋଲି ମୁଁ ଅଭିଶାପ ପଇଲା। ହଁ ବା, ମୁଁ ମାଛ ଆଖିଟାକୁ ଆଣିକି ଖାଇଦେବି କ'ଣ, କଣ୍ଟାଟା ଫୁଟିଗଲା ହାତରେ।
ତୋର?
ହଁ।
ଏଇଟା?
ହଁ, ଗୌରାକୁ ଶୋଧିଲି।
ବାପା କଣ କହିଲା?
ସେ କ'ଣ କହିଲା ଆଉ ସାଙ୍ଗେ ସାଙ୍ଗେ ଅଭିଶାପ ପଡ଼ିଲା, ଆଉ ଟିକେ ଲେଟ୍ ନାହିଁ।
ଗୌରା କଣ କହିଛୁ କଣ ମା
ପଇସା ଗୌରାଙ୍ଗ ବିଜେ କରିବେ ଯେ ପିଠି ଉପରେ ତ ଦାନ୍ତ ଛାଡ଼ିଯିବ। ସବୁଥିରେ ଝିଅଙ୍କ ଭଳିଆ ହସିବ, କିରି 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 କିରି। ଝିଅଙ୍କ ଭଳିଆ ସବୁବେଳେ ହସୁଥିବ, କୁରକୁରି ହେଇଥିବ।
କଣ କରିବ କହିଲୁ?
ନା ୟା, ମୋ ଗୁଲୁରିଟା, ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ମୋ ବାପଟା, ମୋ ଗଜଟା।
ମୋ ସାଇକେଲ ଚଢାଟା, ମୋ ମୁଣ୍ଡ ଫଟାଟା।
ମୋ ସାଇକେଲ ଚଳାଟା, ମୋ ମୁଣ୍ଡ ବଟାଟା। ମୁଁ ନୂଆ ବାହା ହେଇକି ଆଇଛି, ମୋତେ କହୁଛନ୍ତି କାମ କର। ମୋତେ କାମ ଆସୁନି, ମୁଁ କ'ଣ କରିବି?
ଯା ଘରକୁ ପଳା। ଶାଶୁ ଘରକୁ ଆସିଛୁ, କାମ କରିବି ନା ବେଡ଼ି ମୋଟା ପଳା।
ଗପି ଗପି ଶୋଇ ପଇଲା, କହିଲା କଣ ଯାଇ ଲୁଗା ଶୁଖେଇ ଦବୁ। ତୁ କଣ କରୁଛୁ ତୁ କହୁନୁ?
ଖାଇବା ପିଇବା ସରିଗଲା, ଇଚ୍ଛା ବାସନ ମାଜିବି, ଗାଧୁଆ ହେବା ପାଇଁ ରେଡ଼ି ହେବ ତରକାରୀ। ଆଉ କ'ଣ କହିବି, ଗୋଟେ ଛୋଟ ଗୀତଟାଏ ବୋଲିଦେବି ଆଉ। ମାନନୀୟ ମାନି ବାପା ମୋର ନମସ୍କାର ନବ, ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ। ହେଲମେଟ ପିନ୍ଧିଥିବ ଧନ ମୋର, ହେଲମେଟ ପିନ୍ଧିଥିବ, ହେଲମେଟ ପିନ୍ଧିଥିବ ଧନ ମୋର, ହେଲମେଟ ପିନ୍ଧିଥିବ। ଏତିକି କହିବି। ଗୋଟେ କଥା କ'ଣ ଶେଷ କଥା କହିବି, ମାନେ ଏଇ ସ୍ୱାମୀ ସ୍ତ୍ରୀ ବିଷୟରେ କହିବି ଗୋଟେ କଥା। ଆଉ ଯେକୌଣସି ହାଉସ୍ ୱାଇଫ୍ ହଉ କିମ୍ବା ସେ ବି ମାନେ ଚାକିରି ବି କରିଥାଉ, ମାନେ ପାଠଶାଠ ପଢ଼ିକି ଚାକିରି ଯଦି କରିଥିବ, ସେ ସ୍ୱାମୀ କି ସ୍ତ୍ରୀ ସପୋର୍ଟ ଦେବା କଥା, ଯେକୌଣସି ବିଜନେସ୍ ହଉ, ବେପାର ହଉ। କାହିଁକିନା ଆଜିକା ଯୁଗ ଆଉ ନାହିଁ କବାଟ କଣରେ ପଶିବା। ଏକମାତ୍ର ସ୍ୱାମୀ ସପୋର୍ଟ ଯଦି କରିବ, ଜଣେ ସ୍ତ୍ରୀ କି ଜଣେ ସ୍ୱାମୀ ସପୋର୍ଟ କରିବା ଦରକାର। ଆଉ ସପୋର୍ଟ କରିବା ଦ୍ୱାରା ପରିବାର ଭଲରେ ଚଳେ, ଶାନ୍ତିରେ ଚଳେ। କାହିଁକି ନା ଉଭୟ ପକ୍ଷ ଯେତେବେଳେ ରୋଜଗାର କରନ୍ତି, କୌଣସି ଅଭାବ ଅନାଟନ ଦେଖାଯାଏନି ସେ ଫ୍ୟାମିଲି ଭିତରେ, ଆଉ ଖୁସିରେ ସେମାନେ ଚଳନ୍ତି। ଆଉ ସେମାନଙ୍କର ଦୁଃଖ ପାଖ ମାଡ଼େନି। ଦୁଃଖ ତ ପାଖ ସମସ୍ତଙ୍କୁ ମାଡ଼ିବ, ମାଡ଼ିବ ନାହିଁ ବୋଲି ସେ କଥା ନାହିଁ, କିନ୍ତୁ ସପୋର୍ଟଟା ବହୁତ ରହିବ। କାହିଁକିନା ଦୁଇ ଜଣ ଯେତେବେଳେ ରୋଜଗାର କରିବେ, ଦୁଇ ଜଣ ଇଏ ହେବେ, ଆଉ ବହୁତ ଭଲ ଲାଗିବ। ସବୁବେଳେ ସମସ୍ତଙ୍କୁ ଗୋଟେ ଜିନିଷ ହେଉଛି, ପରିବାର ଭିତରେ ସମସ୍ତେ ରୋଜଗାର କରିବା ଦରକାର। ସମସ୍ତେ ରୋଜଗାର କଲେ ସମସ୍ତେ ଭଲ ରହିବେ। ଆଉ ଏଇଟା ମୁଁ କହିବାକୁ ଚାହୁଁଥିଲି, କାହିଁକି କେତେ ଜଣ ଅଛନ୍ତି ଫ୍ୟାମିଲି ଭିତରେ, ସେମାନେ ସ୍ତ୍ରୀକି କେଉଁଠିକି ଛାଡ଼ିବେନି, କାହା ସାଙ୍ଗରେ କଥାବାର୍ତ୍ତା କରିଦେବେନି, କାହାକୁ ସାଙ୍ଗରେ ମାନେ ଠିକ୍ସେ ସମ୍ପର୍କ ରଖିବେନି, ଏସବୁ ଜିନିଷ ଅଛି ନା, ସେଥିପାଇଁ ମୁଁ ଏ କଥା କହିଲି, ଆଉ କିଛି ପାଇଁ କହିନି। କାହିଁକିନା ଭଲ ଜିନିଷ ଫ୍ୟାମିଲି ପାଇଁ ଭଲ। କାହିଁକିନା ଆମେ ହାଉସ୍ ୱାଇଫ୍ ହେଲେ ବି, ହଁ, ଆମେ ଅଧିକା ପାଠ ପଢ଼ୁନୁ, ଆମେ ଚାକିରି ପାଇପାରିବୁନୁ, କ୍ୱାଲିଫିକେସନ୍ ନାହିଁ। ଧର ମୁଁ ମୋ କଥା କହୁଛି, ସପୋଜ୍ ମେଟ୍ରିକ୍ ଯାଏଁ ପଢ଼ିଛି ଆଉ ମୋର ଚାକିରିଟା ଏଇ ଇଏରେ ନାହିଁ। ମେଟ୍ରିକ୍ ଯାଏଁ ପଢ଼ିଲେ ଆଜିକାଲି ଡେଟ୍ରେ ଚାକିରି କ'ଣ କିଛି ବି ନାହିଁ। ତ ବିଜନେସ୍ କରିପାରିବା, କୌଣସି ଶାଢ଼ୀ ଦୋକାନ ହଉ, ଗହଣା ଦୋକାନ ହଉ, ଷ୍ଟେସନାରୀ ଦୋକାନ ହଉ। ଲେଡ଼ିଜ୍ ତ ବହୁତ ଜିନିଷ କରୁଛନ୍ତି, ବହୁତ। ସେସବୁ ଜିନିଷ କରିପାରିବା। ସେସବୁ ଜିନିଷ କଲେ ବହୁତ ବଢ଼ିଆ ବି ଚାଲିବ ଆଉ ଟାଇମ୍ ପୁରା ପରଫେକ୍ଟ ରହିବ, ଛୁଆଙ୍କୁ ଦେଖି ହେବ, ବିଜନେସ୍ କରିହେବ। କାହିଁକିନା ଯଦି ନିଜେ ଚାହିଁବ ସବୁ କିଛି ହେଇପାରିବ। ମୁଁ ଭାବୁଛି ତ ମୁଁ ଗୋଟେ କିଛି କ'ଣ କରିବି ଏଇଆ ଭାବୁଛି, ସିକ୍ରେଟ୍ ରଖିଛି, ହେଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆଉ ରହୁଛି। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ସହିତ ଶ୍ରଦ୍ଧା। ଆଉ କ'ଣ କହିବି? ଖାଇଲି, ପିଇଲି, ମାଛ ଫାଛ ଦେଖେଇଲି, ସବୁ କଲି, ଟିକେ ଟିକେ ବୁଲି ନାଚିଲି ଟିକେ। ଆଉ କ'ଣ କରିବି? ଆଉ କିଛି କରିବାର ନାହିଁ। ଆଉ